ବାଲେଶ୍ୱର ଜିଲ୍ଲା ରସାଳପୁର ପଶୁ ଡାକ୍ତରଖାନା ପରିସରରେ ଆଜି ସକାଳ 10 ଘଟିକା ସମୟରେ ନୂତନ ବ୍ଲକ୍ ଓ ତହସିଲ ପ୍ରତିଷ୍ଠା ପାଇଁ ବିପିନ ଦାସଙ୍କର ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଦର ବ୍ଲକର ରସାଳପୁର, ଜୟଦେବ କସ୍ବା, ବର୍ଦ୍ଧନପୁର, ପଦ୍ମପୁର, ଗୁଡ଼ୁ, ଶାସଙ୍ଗ ଓ ରେମୁଣା ବ୍ଲକର ତାଳପଦା, ଶ୍ରୀଜଙ୍ଗ, ମହାରାଜପୁର, କୋଳିଗାଁ, ବରୁଣସିଂ, ତୁଣ୍ଡରା, ଇଞ୍ଚୁଡ଼ିକୁ ନେଇ ରସାଳପୁରଠାରେ ନୂତନ ବ୍ଲକ୍ ଓ ତହସିଲ କାର୍ଯ୍ୟାଳୟ ଖୋଲିବା ପାଇଁ ଜୋରଦାର ଦାବି କରାଯାଇଥିଲା। ତାଳପଦା ଭଳି ବହୁତ ପଞ୍ଚାୟତ ବ୍ଲକ୍ ସଦର ମହକୁମାଠାରୁ 45 କିଲୋମିଟର ଦୂରରେ ଅବସ୍ଥିତ। ବହୁ ପଞ୍ଚାୟତ ସାଧାରଣ ଲୋକ ବ୍ଲକକୁ ଯିବା ସମ୍ଭବ ହେଉନାହିଁ। ଫଳରେ ସରକାରଙ୍କ ଯୋଜନାର ସଫଳ ରୂପାୟନ ହୋଇପାରୁନାହିଁ। ଅନ୍ୟପଟେ ସର୍ବସାଧାରଣ ଲୋକେ ଗମନାଗମନ ଅଭାବରୁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଅସୁବିଧାର ସ୍ଥାୟୀ ସମାଧାନ ପାଇଁ ରସାଳପୁରଠାରେ ବ୍ଲକ୍ ଓ ତହସିଲ ପ୍ରତିଷ୍ଠାର ଆବଶ୍ୟକତା ରହିଛି ବୋଲି ବକ୍ତାମାନେ ବକ୍ତବ୍ୟରେ କହିଥିଲେ। ଏଥିପାଇଁ ରସାଳପୁର ବ୍ଲକ୍ ଓ ତହସିଲ କ୍ରିୟାନୁଷ୍ଠାନ କମିଟି ନାମରେ ଏକ ସଂଗଠନ ତିଆରି କରାଯାଇଥିଲା। ଏହି କମିଟିରେ ମୁଖ୍ୟ ଉପଦେଷ୍ଟା ଭାବରେ ଅବସରପ୍ରାପ୍ତ ପ୍ରଶାସକ ଗଙ୍ଗାଧର ଦାସ, ସଭାପତି ଭାବରେ ବିପିନ ବିହାରୀ ଦାସ, ମହାସଚିବ ଅଜୟ କୁମାର ବାରିକ, ଉପସଭାପତି ଲୋକନାଥ ଶତପଥୀ, ହରେନ୍ଦ୍ର ମଲ୍ଲିକ, ହରିପଦ ବେହେରା, ନିର୍ମଳ ନାୟକ, ସମ୍ପାଦକ ଭାବରେ ପ୍ରଫୁଲ୍ଲ ନାୟକ, ଅନାଦି ବେହେରା, ମାନସ ଦାସ, ଶଶଧର ଶିଅଳ, ଭାସ୍କର ବେହେରା, ରମାକାନ୍ତ ମଲ୍ଲିକ, କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ପ୍ରଦୀପ କୁମାର ଦାସ, ନିରଞ୍ଜନ ମଲ୍ଲିକ, କିରଣ କୁମାର ପଣ୍ଡା, ଗୋପୀନାଥ ବାରିକଙ୍କ ସମେତ 40 ଜଣ ଏବଂ ମହିଳା ମୁଖ୍ୟ ଭାବରେ ଆରତୀ ଶତପଥୀ, ରଞ୍ଜିତା ନାୟକ, ସାବିତ୍ରୀ ବେହେରା ଓ ମିଡ଼ିଆ ମୁଖ୍ୟ ଭାବରେ ସାମ୍ବାଦିକ ରତିକାନ୍ତ ପାତ୍ର, ସୋସିଆଲ ମିଡ଼ିଆର ପ୍ରମୁଖ ଭାବରେ କମଳାକାନ୍ତ ଦାସ ଓ କିରଣ କୁମାର ମଲ୍ଲିକ ପ୍ରମୁଖଙ୍କୁ ମନୋନୀତ କରାଯାଇଛି। ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତ ଗସ୍ତ କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟ ଆଗରେ ଆନ୍ଦୋଳନ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ନିଷ୍ପତ୍ତି ନିଆଯାଇଛି। Bureau report, News 13 Odisha.